ରାଜା ଭଳି ଏଣିକି କଟିବ ଏହି ରାଶିର ବ୍ୟକ୍ତିଙ୍କ ଜୀବନ। ଦୀର୍ଘ 10 ମାସ ପରେ ମୀନ ରାଶିରେ ବୁଧ ଗ୍ରହ କରିବେ ଗୋଚର। ଗ୍ରହରାଜ ବୁଧ ମହାଶିବରାତ୍ରିର ପରଦିନ ଅର୍ଥାତ୍ 27 ଫେବୃଆରୀରେ ମୀନ ରାଶିରେ ପ୍ରବେଶ କରିବେ ଏବଂ ଶୁକ୍ରଙ୍କ ସହ ମିଶି ଲକ୍ଷ୍ମୀ ନାରାୟଣ ରାଜଯୋଗ ଗଠନ କରିବେ। ଲକ୍ଷ୍ମୀ ନାରାୟଣ ରାଜଯୋଗର ପ୍ରଭାବରୁ ବୃଷ ଏବଂ ମିଥୁନ ରାଶି ସମେତ ପାଞ୍ଚଟି ରାଶିର ଲୋକଙ୍କ କ୍ୟାରିୟରରେ ଉନ୍ନତି ହେବ। ଏହି ରାଶିର ଲୋକମାନେ ଟଙ୍କା ମାମଲାରେ ଅପ୍ରତ୍ୟାଶିତ ଫଳାଫଳ ପାଇବେ ଏବଂ ସେମାନଙ୍କର ପାରିବାରିକ ଜୀବନ ମଧ୍ୟ ଖୁସିରେ ପରିପୂର୍ଣ୍ଣ ହେବ। ପୂର୍ଣ୍ଣ 10 ମାସ ପରେ ବୁଧ ମୀନ ରାଶିରେ ପ୍ରବେଶ କରିବେ। ବନ୍ଧୁ ଗୁରୁ ମୀନ ରାଶିରେ ବୁଧଙ୍କ ସ୍ଥିତିକୁ ବହୁତ ଶକ୍ତିଶାଳୀ ଏବଂ ଶୁଭ ପ୍ରଭାବ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ଏହା ସହିତ ବୁଧ ମୀନ ରାଶିରେ ଶୁକ୍ରଙ୍କ ସହିତ ସଂଯୋଗ କରିବେ ଏବଂ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବ। ମୀନ ରାଶିରେ ବୁଧଙ୍କ ଗୋଚର ବୃଷ ରାଶିର ଲୋକଙ୍କ ପାଇଁ ଆୟର ନୂଆ ରାସ୍ତା ଖୋଲିବ। ଏହି ଗୋଚର ଆପଣଙ୍କ ପାଇଁ ବହୁତ ଶୁଭ। ଚାକିରି କରୁଥିବା ଲୋକଙ୍କ ପାଇଁ ଉନ୍ନତିର ଅନେକ ସୁଯୋଗ ମିଳିବ। ଦରମା ବୃଦ୍ଧି ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଘର ଏବଂ ପରିବାର ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ପରିବାର ସହିତ ଭଲ ସମୟ ବିତାଇବେ। ଏହି ସମୟରେ କରାଯାଇଥିବା ନିବେଶ ଆପଣଙ୍କୁ ଭଲ ଲାଭ ଦେଇପାରେ। ମିଥୁନ ରାଶିର ଲୋକଙ୍କ ପାଇଁ ବୁଧଙ୍କ ଗୋଚର ବହୁତ ଶୁଭ। ଏହି ଗୋଚର ସେମାନଙ୍କ ଜୀବନରେ ବହୁତ ଉନ୍ନତି ଆଣିବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିବ ଏବଂ ବେକାର ଲୋକଙ୍କୁ ଭଲ ଚାକିରି ମିଳିପାରିବ। ବ୍ୟବସାୟୀମାନେ ଭଲ ଲାଭ ପାଇବେ ଏବଂ ସେମାନଙ୍କ ଆୟ ବୃଦ୍ଧି ପାଇବ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବୃତ୍ତିଗତ ମାମଲାରେ ହଠାତ୍ ଲାଭ ମିଳିବ। ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଅଧିକ କଠିନ ପରିଶ୍ରମ ହେବ, କିନ୍ତୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ ପିତା ଏବଂ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିପାରେ। ଯଦି ଆପଣ କାହାକୁ ଟଙ୍କା ଧାର ଦେଇଥିଲେ, ତେବେ ଆପଣ ତାହା ଫେରସ୍ତ ମଧ୍ୟ ପାଇପାରିବେ। ଏହି ଗୋଚର ମକର ରାଶିର ଲୋକଙ୍କ ପାଇଁ ବହୁତ ଅନୁକୂଳ ହୋଇପାରେ। ଚାକିରିରେ ପଦୋନ୍ନତି ଖବର ଶୁଣିପାରନ୍ତି। ସେହି ସମୟରେ ବ୍ୟବସାୟୀମାନଙ୍କ ଦ୍ୱାରା କରାଯାଇଥିବା ଯୋଜନାଗୁଡ଼ିକ ମଧ୍ୟ ଏହି ସମୟର ସଫଳ ପ୍ରମାଣିତ ହେବ। ବୁଧ ଗ୍ରହର ପ୍ରଭାବରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ଆର୍ଥିକ ଲାଭ ଏବଂ ଭଲ ସମ୍ପତ୍ତି ମିଳିପାରେ। ପାରିବାରିକ ଜୀବନରେ ଖୁସି ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଏହି ସମୟରେ ଟଙ୍କାର ପ୍ରବେଶ ବୃଦ୍ଧି ପାଇବ, ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ।